ନୂଆପଡ଼ା ବିଧାୟକଙ୍କୁ ସମର୍ଥନରେ ବିଶାଳ କର୍ମୀ ସମ୍ମିଳନୀ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଆଜି ସ୍ଥାନୀୟ ପୋଲିସ ରଙ୍ଗମଞ୍ଚରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆକୁ ସମର୍ଥନ କରି ଏକ ବିଶାଳ ର୍ୟାଲି ନୂଆପଡ଼ା ଜିଲ୍ଲା ଖରିଆ ରୋଡ଼ଠାରୁ ଆରମ୍ଭ ହୋଇ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ର୍ୟାଲି ଅନୁଷ୍ଠିତ ହୋଇଅଛି, ଯେଉଁଥିରେ କି ସେ ଢୋଲକିଆକୁ ସମର୍ଥନ କରୁଥିବା କର୍ମୀଙ୍କ ନେତୃତ୍ୱରେ ସହସ୍ରାଧିକ ମହିଳା ଓ ପୁରୁଷ ଯୋଗଦେଇ ବିଧାୟକଙ୍କ ଆଗାମୀ 2024 ନିର୍ବାଚନ ପାଇଁ ଟିକେଟ୍ ଦାବି ନେଇ ଉପସ୍ଥିତ ରହି ସମର୍ଥନ କରିଥିଲେ। ଢୋଲକିଆ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ସାରା ପୋଲିସ ପଡ଼ିଆ ପ୍ରକମ୍ପିତ ହୋଇଥିଲା। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ନୂଆପଡ଼ା ବିଧାୟକଙ୍କୁ ଅସମର୍ଥନ କରି କିଛି କର୍ମୀ ଅପପ୍ରଚାର କରୁଥିଲା ବେଳେ କିଛି କର୍ମୀ ତାକୁ ଖାରଜ କରି ଆସୁଥିଲେ। ଆସନ୍ତୁ, ଏନେଇ କର୍ମୀମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଆଗାମୀ 2024 ନିର୍ବାଚନ ବୁଗିଲ ବଜିଗଲାଣି। ଆପଣମାନେ ସମସ୍ତେ ମିଡ଼ିଆ ବାଲେ ସବୁ ଜାଣିଛନ୍। ଆଗାମୀ 13 ମେରେ ଆମର ନୂଆପଡ଼ା ବିଧାନସଭା, କଳାହାଣ୍ଡି ଲୋକସଭା ଅନ୍ତର୍ଭୁକ୍ତ ଯେତିକି ବିଧାନସଭା ଅଛି, ସେ ଇଲେକ୍ସନ୍ ହେବାକୁ ଯାଉଛି। ଏଟା ଆମର ନୂଆପଡ଼ା ବିଧାନସଭାର ସମସ୍ତ କର୍ମୀମାନେ ଗୋଟେ ଚିନ୍ତା କଲେ କି ଆମେ ଗୋଟେ ବିଶାଳ ଶୋଭାଯାତ୍ରା କରିକିରି ରାଜୁ ଭାଇଙ୍କର ଯେଉଁ ମେହନତ କରିକିରି ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ ଯେଉଁ କାମ କରିଛେ, ତାର କାମକୁ ଆମେ ଲୋକଙ୍କୁ ତ ପହଞ୍ଚେଇକିରି ତାଙ୍କୁ ପୁଣି ଥର ଲକ୍ଷ ଅଧିକା ଭୋଟରେ ଆମେ ଜିତାବାର ଲାଗି ସମସ୍ତ କର୍ମୀ ଏଇଟା କର୍ମୀ ସମ୍ମିଳନୀ ଗୋଟେ ରଖାହେଇଛି। ନାଇଁ, ଦେଖନ୍ତୁ, କିଏ ବିରୋଧ କରୁଛେ, କିଏ ସପୋର୍ଟ କରୁଛେ, ସେ ଜିନିଷରେ ଆମେ ନାଇଁ ଯାଉଁ। ଆମର ସଂଘ, ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମର ନେତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଏଇ ଅଞ୍ଚଳର ଆମର ନେତା ହେଉଛନ୍ତି ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆ ମହୋଦୟ। ନିଶ୍ଚିତ ଭାବେ ଆମେ ତାଙ୍କର ପାଇଁ କାମ କରିବୁ ଆଉ ବିପୁଳ ଭୋଟରେ ଜିତେଇକରି ପୁଣି ଥର ଆମର ଓଡ଼ିଶାର, ଆମର ଏଇ ଅଞ୍ଚଳର ଉନ୍ନତି ପାଇଁ ମନ୍ତ୍ରୀ ପୋଷ୍ଟ ଦିଆଯାଉ ବୋଲିକିରି ଆଶା ରଖିକିରି ଏହି କର୍ମୀ ସମ୍ମିଳନୀଟା କରାଯାଉଛି।
ଆପଣମାନେ ଯେନ୍ତା ଜାଣିଛନ୍, ନୂଆପଡ଼ା ଜିଲ୍ଲା ସବୁବେଳେ ବିଜୁ ଜନତା ଦଳ ଏଠି ଜିତି ଆସୁଛି। ଆସନ୍ତା ସମୟରେ ବି ବିଜୁ ଜନତା ଦଳ ଏଠି ମଜବୁତ ହେବା ପାଇଁ ଏଠି ଆମେ ସମସ୍ତେ କର୍ମୀ, ନୂଆପଡ଼ା ଜିଲ୍ଲାର ସବୁ କର୍ମୀ ଏଠି ଆସିକରି ଏକତ୍ରିତ ହେଇଛନ୍ତି। ଆଉ ଏହି ମଞ୍ଚ ମାଧ୍ୟମରୁ, ଏହି କର୍ମୀ ସମ୍ମିଳନୀ ମାଧ୍ୟମରୁ ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ରାଜୁ ଭାଇକୁ ଏଇ ନୂଆପଡ଼ା ବିଧାନସଭାର ଟିକେଟ୍ ଦିଆଯାଉ ଆଉ ଏଇ ନୂଆପଡ଼ା ଜିଲ୍ଲାର ଯେଉଁ ଉନ୍ନତି ପଥେ ଚାଲିଛି, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଉ।
ଏ ର୍ୟାଲିକୁ ଆମେ କ'ଣ ରାଜୁ ଭାଇଙ୍କ ଟିକେଟ୍ ଦେବା ଲାଗି କରାହେଇଛି ବୋଲି ଭାବିପାରୁ?
ଟିକେଟ୍ ତ ତାଙ୍କୁ ସୁନିଶ୍ଚିତ ମିଳିବ, କିନ୍ତୁ ରାଜୁ ଭାଇର ସମ୍ମାନ, ରାଜୁ ଭାଇର ପ୍ରେମ କର୍ମୀମାନେ ନିଜେ ଆଜି ରୋଡ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି କର୍ମୀ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ସଭାପତିଙ୍କୁ ନିବେଦନ କରିଛନ୍ତି ରାଜୁ ଭାଇଙ୍କୁ।
ବିଜୁ ଜନତା ଦଳ ପରିବାର ତରଫରୁ ଆମର କର୍ମୀ ସମ୍ମିଳନୀ ଥିଲା। ଆରୁ ଏଇଟା ରାଜୁ ଭାଇଙ୍କ ସମ୍ମାନରେ କର୍ମୀ ସମ୍ମିଳନୀଟା ହେଇଛେ। କିଛି ଦିନ ତଲେ ଯେଉଁ ମିଡ଼ିଆରେ ଅପପ୍ରଚାର ହେଉଥିଲା, ତାର ପ୍ରତିବାଦରେ ହିଁ ଏଇ କର୍ମୀ ସମ୍ମିଳନୀ ହେଇଛେ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଜାଣିପାରୁଥିବେ, ରାଜୁ ଭାଇ ଜଣେ ନେତା ନେଇ, ସେ ଜଣେ ସେବକ। ଆମର ନୂଆପଡ଼ା କନଷ୍ଟିଚୁଏନ୍ସି ତାଙ୍କୁ ସେବକ ଭାବରେ ଜାଣସନ୍। ଆଉ ଆଜି ନିଶ୍ଚୟ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଆର୍ ଜାଣିପାରୁଥିବେ, ସେନୁ ଅନୁମାନ ଲଗନ୍ ଯେ ରାଜୁ ଭାଇ କାଣା। ଆଜି ରାଜୁ ଭାଇ ଏଠାନେ ଉପସ୍ଥିତ ନାଇନ, କିନ୍ତୁ ରାଜୁ ଭାଇଙ୍କର ନାଁ ହିଁ କାଫି ହେ। ସମ୍ମିଳନୀ ଦ୍ୱାରା ଆପଣମାନେ ନିଶ୍ଚୟ ଜାଣିବେ।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ସହ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, କେବିକେ ଟିଭି।